ZEE5 app download करें और देखें पूरे एपिसोड बिल्कुल फ्री।
କୁହନ୍ତୁ ଖୁଡ଼ି, ଡାଡିଙ୍କୁ କ'ଣ ଦରକାର?
ଗୋଟେ ଛୁଆ। ଏ ସିଂଦେଓ ପରିବାରକୁ ଆଗକୁ ବଢ଼େଇବା ପାଇଁ ଗୋଟେ ସନ୍ତାନ। ଯିଏ ଘରକୁ ଖୁସି ଆଣିବ, ଭାଇଙ୍କ ଜୀବନର ସବୁ ଅଭାବକୁ ପୂରା କରିବ। ଜଣେ ମଣିଷ ତା ଶେଷ ଜୀବନ ପର୍ଯ୍ୟନ୍ତ ତ ଏଇଆ ହିଁ ଚାହେଁ। ସେଇଥିପାଇଁ ତ ସେ ତା ପୁଅ ଆଉ ନାତିକୁ ଦେଖି ସୁରକ୍ଷିତ ମନେ କରେ, ଆତ୍ମସନ୍ତୋଷ ପାଏ ଯେ ତା କୁଳ, ତା ବଂଶ ଆଗକୁ ବଢୁଛି। ଭକ୍ତି, ମୁଁ ଖାଲି ଏଇଆ କହିବାକୁ ଚାହୁଁଛି ଯେ ଭାଇ ଚାହାନ୍ତି ତମେ ଦି ଜଣ ସବୁ କଥା ଭୁଲି ହନିମୁନ୍ ପାଇଁ ଯାଅ। ତମ ଖୁସିରେ ହିଁ ତାଙ୍କ ଖୁସି।
ହେଲେ ଖୁଡ଼ି, ଡାଡିଙ୍କୁ ଏଇ ଅବସ୍ଥାରେ ଛାଡ଼ି ଆପଣ ଇଏ କେମିତିକା କଥା କହୁଛନ୍ତି ଖୁଡ଼ି?
ବାସ୍, ଯୋଉଟା ଠିକ ମୁଁ ସେଇଟା ହିଁ କହୁଛି। ଜରୁରୀ ଏଇଟା ନୁହେଁ ଯେ ଭାଇଙ୍କର ଦେଖାଶୁଣା କିଏ କରିବ, ତାଙ୍କ ଟ୍ରିଟମେଣ୍ଟ କେମିତି ହବ। ସେ କାମ ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତମ ମାନଙ୍କ ପାଇଁ ସବୁଠୁ ଜରୁରୀ କଥା ହେଲା ଏ ଘରର ଖୁସି ଆଉ ଭାଇଙ୍କର ଇଚ୍ଛା। ଆଉ ସେ ଇଚ୍ଛାକୁ ପୂରଣ କରିବା ତମ ଦି ଜଣଙ୍କର ଡ୍ୟୁଟି।
କବାଟ ଖୋଲିବାକୁ ଏତେ ଲେଟ୍ କ'ଣ ପାଇଁ କଲୁ ମାୟା?
ଜଷ୍ଟ ଟିକେ ଲେଟ୍ ହେଇଗଲା ଆଉ ଆକ୍ଚୁଆଲି ଫୋନରେ କଥା ହଉଥିଲି ତ ସେଇଥିପାଇଁ। ସରି, ତତେ ଟିକେ ୱେଟ୍ କରିବାକୁ ପଡ଼ିଲା।
ନେ ନେ ତୁ ଚା।
Thanks.
ତୁ ଫୋନ୍ କାହାକୁ କରିଥିଲୁ?
ହଁ, ଜଣେ ଫ୍ରେଣ୍ଡ ଫୋନ୍ କରିଥିଲା ତ ତାର ସହ କଥା ହଉଥିଲି।
କିନ୍ତୁ ମୁଁ ତ ଶୁଣିଲି ତୁ କାହାକୁ ଜ୍ୱାଇଁ ବାବୁ ବୋଲି ଡାକୁଥିଲୁ।
ଜ୍ୱାଇଁ ବାବୁ? କାଇଁ ନାହିଁ ତ।
ମିଛ କହନି, ମୁଁ ଭଲ ଭାବେ ଶୁଣିଛି। ହଁ, ବାକି ଆଉ କିଛି କଥା ଶୁଣି ପାରିଲିନି, କିନ୍ତୁ ଏଇ ଜ୍ୱାଇଁ ବାବୁ ଡାକଟା ମୁଁ ଶୁଣିଛି।
ଓ ହଁ ହଁ ହଁ, ମୋର ମନେ ପଡ଼ିଲା, ମନେ ପଡ଼ିଲା। ଆକ୍ଚୁଆଲି ମୋ ଫ୍ରେଣ୍ଡ ତା ଭିଣେଇ କଥା କହୁଥିଲା। ସେ ତାକୁ ଜ୍ୱାଇଁ ବାବୁ ବୋଲି ଡାକେ ତ, ତାଙ୍କ ଦେଖା ଦେଖି ମୁଁ ତାଙ୍କୁ ଜ୍ୱାଇଁ ବାବୁ ବୋଲି ଡାକିଦିଏ। ଆଉ କଥା କଥାରେ ମୋ ମୁହଁରେ ନାଁଟା ବାହାରି ପଡ଼ିଥିବ ଆଉ କ'ଣ। ଆଚ୍ଛା, ତୁ ମୋ କଥା ଲୁଚି ଲୁଚି ଶୁଣୁଛୁ କ'ଣ ପାଇଁ? ଏସବୁ କ'ଣ ଭଲ କଥା? ହଉ ଛାଡ଼, ତୁ ଶୁଣିଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଯେତେ ଯାହା ହେଲେ ବି ତୁ ମୋର ଗେହ୍ଲା ଭଉଣୀଟା ନା। ଆଉ ବସ୍, ମୋର ତୋ ସାଙ୍ଗେ ବହୁତ ସାରା କଥା ଅଛି, ଆ।
କି କଥା?
ଆରେ ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ମୁଁ ସବୁ କିଛି ଜାଣିଛି। ଅଭି ଆଉ ତୋ ଭିତରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି ମତେ ସବୁ ଜଣା। ଆରେ ଆ, ବସିବୁ, ଆସେ। ତୁ ତୋର ସବୁ ପ୍ରୋବ୍ଲେମ୍ ମତେ ଜଣା। ଦେଖିବୁ, ମୁଁ ତୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଫଟାଫଟ କରିଦେବି। ଆସେ।
ତୁ ଚା ପି, ଥଣ୍ଡା ହେଇଯିବ। ମୋ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି। ମନ ଖରାପ କରନି, ଏଇଟା ଆମ ହଜବେଣ୍ଡ ୱାଇଫଙ୍କର ପର୍ସନାଲ କଥା, ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ବାହାର ଲୋକଙ୍କୁ ଆଲାଉ କରିବାଟା ଠିକ୍ ନୁହଁ, କାହିଁକି ନା ୟା ଦ୍ୱାରା ତ ସମାଧାନ ହୁଏନି, କିନ୍ତୁ କଥା ବହୁତ ବିଗିଡ଼ିଯାଏ। ମାୟା, ଯିବା ଆଗରୁ ତତେ ଗୋଟେ କଥାଟେ କହିବି, ଭାବିନି ଏଇଟା ତୋ ପାଇଁ ଗୋଟେ ୱାର୍ଣ୍ଣିଂ। ଏ ଘର ବହୁତ ଅସୁବିଧାରେ ଚାଲୁଛି ମାୟା, କ'ଣ କ'ଣ ଘଟୁଛି ତୁ ତ ନିଜେ ଦେଖୁଛୁ। ସମସ୍ତେ ସମସ୍ତଙ୍କର ଅସୁବିଧା ସହିତ ଲଢ଼େଇ କରୁଛନ୍ତି। ସୋ ପ୍ଲିଜ୍ ତୁ ଏମିତି କିଛି ବି କରିବୁନି ଯାହାଦ୍ୱାରା ସମସ୍ତଙ୍କର ଅସୁବିଧାଟା ବଢ଼ିଯିବ ଆଉ ସେମାନେ ଭାଙ୍ଗି ପଡ଼ିବେ।
ୱାର୍ଣ୍ଣିଂ ପୁଣି ଏ ମାୟାକୁ? କିଛି ଲାଭ ହବନି ଛାୟା, କିଛି ବି ଲାଭ ହବନି। କାହିଁକି ନା ଏ ମାୟା ଥରେ ଯାହା କରିବ ବୋଲି ଭାବି ନିଏ, ତାପରେ ପଛକୁ ହଟିବାର ଚାନ୍ସ ହିଁ ନାହିଁ। ଏବେ ତ ଖେଳ ବହୁତ ବଡ଼ ହବ ଛାୟା, ଆଉ ସେ ଖେଳରେ କ'ଣ ସର୍ବନାଶ ଘଟିବ ସେଇଟା ସମୟ କହିବ। Let's enjoy the game.
ତମେ ଦି ଜଣ ଆଉ ବେଶୀ ଭାବନି, ଯାହା କହିଲି ସେଇଆ କର।
ତମେ ଦି ଜଣ ତମର ସେକେଣ୍ଡ ହନିମୁନ୍ ଟ୍ରିପ୍ରେ ଯାଅ, ତମ କଥା କିଛି ଶୁଣା ହବନି, ବାସ୍। ଏ କଥା ମୁଁ କହୁନି, ଏଇ କଥାଟା ଭାଇ କହିଛନ୍ତି। ଏଇଟା ଭାଇଙ୍କର ଫାଇନାଲ ଡିସିସନ୍, ଯୋଉ କଥାଟା ସେ ଶୁଣେଇ ଦେବା ପାଇଁ ମତେ କହିଛନ୍ତି, ବାସ୍। ତାହେଲେ ଆଉ ଡେରି କାହିଁକି? ପ୍ୟାକିଂ ଫ୍ୟାକିଂ ଯାହା କରିବାର ଅଛି କରିପକା। ହଁ।
ନାଇଁ ଦାଦା, ଡାଡି ଏମିତି ଡିସିସନ କେମିତି ନେଇପାରିବେ?
ହଁ ଦାଦା, ଏସବୁ ଠିକ କଥା ନୁହଁ।
ଭୁଲ କ'ଣ? ଆଁ? ଆରେ ଭାଇ କ'ଣ ପାଇଁ ଡିସିସନ୍ ନେଇପାରିବେନି? ଭାଇ ହେଉଛନ୍ତି ଏ ଘରର ହେଡ୍, ତେଣୁ ତାଙ୍କର ଡିସିସନ୍ ନେବାର ଅଧିକାର ଅଛି, ବାସ୍। ଆଉ ଭାଇଙ୍କର ଡିସିସନ୍କୁ ମାନିବା, ତାକୁ ରେସ୍ପେକ୍ଟ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ହଁ।
ଶୁଣିଲ ଆଦି ବେଟା, ଭକ୍ତି ଶୁଣିଲ ତ? ମୁଁ କହିଲେ କାଳେ ତମମାନେ ବିଶ୍ୱାସ କରିବନି, ଶୁଣିବନି, ସେଥିପାଇଁ ଭାଇ ନିଜେ ଆଙ୍କ ହାତରେ କହି ପଠେଇଲେ।
ହେଲେ ଇଏ ଜମା ବି ଠିକ ନୁହଁ। ତମମାନେ ଆମ କଥା ଭାବୁନ।
ଭାବୁନୁ? ଆରେ ଭାବୁଛୁ ବୋଲି ତ ଏମିତି ଡିସିସନ୍ ନେଇଛନ୍ତି ଭାଇ। ହଁ, ଆଉ ମୋର ବି ଏଇଟା ଇଚ୍ଛା, ବାସ୍। ଭାଇଙ୍କର ଇଚ୍ଛା ହେଉଛି ତମେ ଦି ଜଣ ହନିମୁନ୍ ଟ୍ରିପ୍ରେ ଯାଅ ଆଉ ମଜା କର, ମସ୍ତି କର, ବାସ୍।
ନା, ଆମେ ଟ୍ରିପ୍ରେ ଯିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।